ପୁରୀରେ ଅଳ୍ପକେ ଟଳିଗଲା ବଡ଼ ଅଘଟଣ। ନିର୍ମାଣାଧୀନ ଛାତ ଭୁଶୁଡ଼ିବାରୁ ଫସି ଯାଇଥିଲେ 5 ଜଣ। ଲୁହା ଛଡ଼ କାଟି ରାଜମିସ୍ତ୍ରୀକୁ ବାହାର କଲେ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ। ପ୍ରାୟ ଦେଢ଼ ଘଣ୍ଟାର ଅପରେସନ ପରେ ସମସ୍ତେ ସୁରକ୍ଷିତ ଉଦ୍ଧାର। ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଉପରେ ଜିଏସଟି ଲଗାଇବାକୁ ମନା କଲା କେରଳ। ରାଜ୍ୟ ଅର୍ଥମନ୍ତ୍ରୀ କହିଲେ, ଖୁଚୁରା ବ୍ୟବସାୟୀଙ୍କଠାରୁ ଆଦାୟ ହେବନି ଟିକସ। ଏପଟେ ପୁଣି ଗବ୍ବର ସିଂ ଟ୍ୟାକ୍ସ କହି ସଂସଦ ପରିସରରେ ଗର୍ଜିଲେ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ। ପ୍ୟାକେଟ ଅଟା ଉପରେ ଜିଏସଟି ଆଦାୟ କଲେ ବନ୍ଦ ହୋଇଯିବ ରାଜ୍ୟର ପ୍ରାୟ 50,000 ଅଟାକଳ। ଓଡ଼ିଶା ବ୍ୟବସାୟୀ ସଂଘର ଆଶଙ୍କା, ପ୍ରଭାବିତ ହୋଇପାରନ୍ତି 5 ଲକ୍ଷ ଲୋକ। ଅସନ୍ତୋଷ ପ୍ରକାଶ କଲେ ଅଟାକଳ ମାଲିକ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ମୋହନ ମାଝୀଙ୍କ ବଡ଼ ବୟାନ। କହିଲେ, ମୋକିମଙ୍କ ସହ କଂଗ୍ରେସରୁ ଆଉ ଜଣେ ବିଧାୟକ ଦ୍ରୌପଦୀଙ୍କୁ ଦେଇଛନ୍ତି ଭୋଟ। ତାରା କହିଲେ, ଯଶୱନ୍ତ ସିହ୍ନାଙ୍କୁ ବି ଭୋଟ ଦେଇଛନ୍ତି ବିଜେପି ବିଧାୟକ। ଗଣତି ପରେ ହୋଇପାରେ ସ୍ପଷ୍ଟ। ରାୟଗଡ଼ା କାଶୀପୁର ପରେ କୋରାପୁଟ ଦଶମନ୍ତପୁରକୁ ବ୍ୟାପିଲା କଲେରା। ଦୂଷିତ ପାଣି ବ୍ୟବହାର ଯୋଗୁଁ ଜିଲ୍ଲା ଡେଇଁଲା ମହାମାରୀ। କାଶୀପୁର ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଓ ଜିଲ୍ଲାପାଳ। ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନର ଜୋରଦାର ଉଦ୍ୟମ। ଫରେନ୍ସିକ୍ ଲ୍ୟାବ୍ରୁ କେମିତି ଗାୟବ ହୋଇଗଲା ମୃତ୍ୟୁ ମାମଲାର ଫାଇଲ୍, ପ୍ରଶ୍ନ ଉଠାଇଲେ ପରିବାର ଲୋକେ। ସିବିଆଇ ତଦନ୍ତ ଦାବି କଲେ ସମ୍ପର୍କୀୟ। 2017ରେ ନୀଳଗିରି ଥାନା କଦମ୍ବ ସାହି ମର୍ଡର ମିଷ୍ଟ୍ରିର ରହସ୍ୟ ଖୋଲିବାକୁ ଚାଲିଥିଲା ତଦନ୍ତ। ଏବଂ ପୁଣି ଚର୍ଚ୍ଚାରେ ରାଜ୍ୟର ସବୁଠାରୁ ବଡ଼ ଡାକ୍ତରଖାନା କଟକ ଏସ୍ସିବି ମେଡିକାଲ କଲେଜ। ବେଧଡ଼କ ଚାଲିଛି ରକ୍ତର ଦଲାଲି। ଗୋଟିଏ ବୋତଲ ରକ୍ତ ପାଇଁ ରୋଗୀଙ୍କଠାରୁ ଦଲାଲ ନେଉଛନ୍ତି 2000 ଟଙ୍କା।